ଶାଶୁ ମା, ଦେଲେ ଆପଣଙ୍କ ଗୋଡଟା ଦେଲେ।
ମୋ ଗୋଡଟା ଦେବି? କାଇଁ, କଣ ଗୋଡ ମୋଡ଼ିବୁ?
ଆಯ್ୟୋ ନାଇଁ, ଏ ତାଙ୍କେ ଗୋଟେ ଫଟୋ ଉଠେଇବି।
ଆଉ ଏଠି ମୋ ଗୋଡର ଫଟୋ କାଇଁ ତୁ ଉଠେଇବୁ?
ଆಯ್ୟୋ ଶାଶୁ ମା, ନିତି ସକାଳୁ ଗାଧେଇ ପାଧେଇ ଆସି ଆପଣଙ୍କ ଗୋଡ ତଳେ ପଡି ମୁଣ୍ଡିଆ ମାରିଲା ବେଳକୁ ସମନିକା ଅଣ୍ଟା ଧରିବାର। ଆಯ್ୟୋ, ମୋବାଇଲ ଫୋନରେ ଆପଣଙ୍କ ଗୋଡର ଗୋଟେ ଫଟୋ ଉଠେଇ ଦେବି ଯେ ତାଙ୍କେ ସବୁବେଳେ ଗାଧେଇକି ଆସିକି ଗ୍ୟାଲେରୀରୁ ଆପଣଙ୍କ ଫଟୋ କାଢିଦେବି, ସେଇଥିରେ ମୋବାଇଲକୁ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବି।
ହୁଁ ହୁଁ ହାୟରେ ମୋ କପାଳ, ଏତେ ବୁଦ୍ଧି ମୋ ବୋଉର, ମାନେ ବୁଦ୍ଧିକି ଦି ବିଧା ଦେବାକୁ ମୋର ଇଚ୍ଛା ହଉଛି।
ତାଙ୍କେ ମୁଁ କଣଟା ଭୁଲ କହିଲି ଯେ?
କଣ ହେଲା, କଣ ହେଲା, କଣ ହେଲା? କାଇଁ କାନ୍ଦୁଛୁ? ମୋ ସୁନାଟା ପରା, ମୋ ମାଟା ପରା। ଦେଖେ ଦେଖେ, କାନ୍ଦ ବନ୍ଦ କର, ନହେଲେ ମୁଁ ମରିଯିବି।
ଆಯ್ୟୋ ଶାଶୁ ମା, ତାଙ୍କେ ଆପଣ କିଅଣ ମତେ ଏତେ ଭଲ ପାଇବାର, ମୁଁ କାନ୍ଦିଲେ ଆପଣଙ୍କୁ ଏତେ କଷ୍ଟ ହଉଛି।
ତୁ ଯୋଉ ଘଡଘଡି ମାରିଲା ଭଳିଆ ରଡି ପକଉଛୁ ନା, ଯୋଉ ଭୟଙ୍କର ରଡି ପକଉଛୁ, ଇଏ ମୁଁ କଣ, ଯିଏ ନାହିଁ ସିଏ ଶୁଣିଲେ ତା ଛାତି ଫାଟିଯିବ, ସିଏ ମରିଯିବ।
ଆಯ್ୟୋ ଆಯ್ୟୋ, ନାଇଁ, କାନ୍ଦିବିନି। ତାଙ୍କେ ଶାଶୁ ମା, ମୁଁ ନଈ କୂଳକୁ ଯିବି। ଶାଶୁ ମା, ତାଙ୍କେ ମୁଁ ନଈ କୂଳକୁ ଯିବି, ଆପଣ ମୋ ସାଙ୍ଗରେ ଯିବାର।
ନଈ କୂଳକୁ ଯିବୁ? କିରେ, କାହିଁକି ଯିବୁ?
ଆಯ್ୟୋ, ଡେଇଁକି ମରିବି।
ନଈକି ଡେଇଁକି ମରିବୁ? ତୁ ନଈକି ଡେଇଁ କାହିଁକି ମରିବୁ ଏବେ?
ଆಯ್ୟୋ, ଡେଇଁ ସାଇଲା ପରେ ଆପଣଙ୍କୁ କହିଲେ ହବ ନାହିଁ। ତାଙ୍କେ ଫୋନଟାକୁ ଧରିକି ମୁଁ ଡେଇଁକି ମରି ଯାଆନ୍ତି, ଏ ଫୋନଟା ପରା ମୋର ୱାଟର ପ୍ରୁଫ ନୁହଁ।
ହେ ପ୍ରଭୁ, ହାୟରେ ମୋ କପାଳ, ଇଏ କୋଉ ଭଳିଆ ବୋହୂ, କି ବୁଦ୍ଧି ତାର! ମାନେ ଇଚ୍ଛା ତ ହଉଛି ଇଏ ବୁଦ୍ଧିକି ଦି ବିଧା ଦିଅନ୍ତି। ହଉ ଦେ ଛାଡ଼, କହିକି କିଛି ଲାଭ ନାହିଁ।
ଆಯ್ୟୋ ଶାଶୁ ମା, କେମିତି ମରିବିନି କହୁନାହାନ୍ତି?
କଣ?
ଆଜି ଦିଟା ଚୁଟି ପାଚିବାର ଦେଖିଲି।
ଦିଟା ଚୁଟି ପାଚିବାର ଦେଖିଲୁ ମାନେ କଣ? ତୁ ବସିଥିଲୁ, ତୋ ଆଖି ଆଗରେ ଦିଟା ଚୁଟି ଏମିତି ପାଚି ପାଚିକା ପାଚି ପାଚିକା ପାଚି ପାଚିକା ଗଲା। ଏଥିପାଇଁ କଣ କିଏ ମରେ? ଆରେ ଆଜିକାଲି ବା ଛୋଟ ଛୋଟ ଛୁଆଙ୍କର ଚୁଟି ପାଚି ଯାଉଛି।
ସେଇଆ ତ, ସେଇଆ ପ୍ରୋବ୍ଲେମଟା ସେଇଆ।
ହଁ ହଁ, ମାନେ କଣ?
ତାଙ୍କେ ଛୋଟ ଛୁଆଙ୍କର ଚୁଟି ପାଚୁଛି, ଖୋଜିଲେ ମୋର ବି 10-20ଟା ଚୁଟି ପାଚିଲା ବାହାରିବ।
ହଁ,
ତାଙ୍କେ ଏ ଯାଏଁ ଆପଣଙ୍କର ଦିଟା ଚୁଟି ପାଚିଛି।
ମାନେ ତୁ ମୋ ଚୁଟି କଥା କହୁଥିଲୁ?
ଆಯ್ୟୋ ସମନିକା, କେବେ ଆପଣଙ୍କର ସବୁତକ ଚୁଟି ପାଚିବ? କେବେ ଆପଣ ବୁଢୀ ହେବେ? ତାଙ୍କେ କେବେ ଆପଣ ଉପରକୁ ଯିବେନି?
ହଁ,
ଯିବେନି। ତାଙ୍କେ ଶାଶୁ ମାଙ୍କୁ ଏମିତି କହନ୍ତିନି। ଆಯ್ୟୋ ଶାଶୁ ମା, ଶାଶୁ ମା, I love you.
କଣ? ଓଲୋ, Love you too. ମୁଁ ଜାଣିଛି, ମୁଁ ଜାଣିଛି ତୁ କାହିଁକି ଏମିତି କହୁଛୁ, ମୁଁ ବୁଝି ଯାଇଛି, ବୁଝି ଯାଇଛି। ଆଜି ଯୋଉ ହସ୍ପିଟାଲ ବାହାରିଥିଲୁ ମୁଁ ମନା କଲି, ସେଇଥିପାଇଁ ତୋର ଏତେ ନାଟ। ଆରେ ଦେଖ, ଏବେ କରୋନା ସମୟ, କାହିଁକି ଅଯଥାଟାରେ ସେ ହସ୍ପିଟାଲ ଯାଇକି କାହା ସହିତ ମିଳାମିଶା କରିବୁ କହିଲୁ?
କାହା ସହିତ କିଣ ଏ?
ହଁ,
ତାଙ୍କେ ସିଏ ପରା ମୋ ନିଜ ପିଇସି ପୁଅ ଭାଇର ପୁଅ, ଚାଲି ପାରୁନି, ଆଉ କିଅଣଟା ହବ?
କଣ ହେଇଛି? କଣ ହେଇଛି ତାର? ଚାଲିପାରୁନି ମାନେ କଣ ଅସୁବିଧା ଅଛି?
ଅସୁବିଧା କିଅଣ ମୁଁ କେମିତି ଜାଣିଲି ଏ? ତାଙ୍କେ ସିଏ ତ କାଲି ଜନ୍ମ ନେଲା।
ଆରେ କାଲି ଜନ୍ମ ନେଲା, ଆଜି କେମିତି ବାଜିଲା?
ଖୋଲିବି।
ହଁ ଯା, ପଳେଇବେ ନହେଲେ। ଯା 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 ଯା।